ଆସନ୍ତା ରବିବାର ନୂଆ ସଂସଦ ଭବନର ଉଦ୍ଘାଟନ। ଗଣତନ୍ତ୍ରର ଏହି ନୂଆ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ବିରୋଧୀଙ୍କ ଶୂନ୍ୟ ପ୍ରତିନିଧିତ୍ୱ ରହିବ। ବୟକଟ୍ କରିଛନ୍ତି କଂଗ୍ରେସ ସମେତ 19 ରାଜନୈତିକ ଦଳ। ନୂଆ ସଂସଦ ଭବନର ଉଦ୍ଘାଟନ ଉତ୍ସବରେ ସାମିଲ ହେବ ବିଜେଡି। ଦଳ ତରଫରୁ କୁହାଯାଇଛି, ଏହା ଏକ ସାମ୍ବିଧାନିକ ଉତ୍ସବ। 140 କୋଟି ଭାରତବାସୀଙ୍କ ପ୍ରତିନିଧିତ୍ୱ କରେ ସଂସଦ। ଉଭୟ ଅନୁଷ୍ଠାନ ଭାରତୀୟ ଗଣତନ୍ତ୍ରର ପ୍ରତୀକ। ଏଥିରେ ରାଜନୀତି ହେବା ଉଚିତ ନୁହେଁ। ସାମ୍ବିଧାନିକ ବ୍ୟବସ୍ଥାକୁ ବିଜେଡି ସବୁବେଳେ ସମ୍ମାନ ଦିଏ। ପ୍ରସଙ୍ଗ ଭିତ୍ତିରେ ବିଜେପିକୁ ସଂସଦର ଉଭୟ ଗୃହରେ ବିଜେଡି ସମର୍ଥନ କରୁଥିବା ଦଳ କହିଛି। ବିରୋଧୀ ଦାବି କରିଛନ୍ତି, ନୂଆ ସଂସଦ ଭବନକୁ ସାମ୍ବିଧାନିକ ମୁଖ୍ୟ ଭାବରେ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ, ପ୍ରଧାନମନ୍ତ୍ରୀ ନୁହେଁ।
ଡେମୋକ୍ରେସିର ଦୁଇଟା ହାଉସ୍ ଅଛେ, ସେନେ କଣ୍ଟ୍ରାଭର୍ସି କରବାର କିଛି ଆବଶ୍ୟକତା ନୁହେଁ। और ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କଣ୍ଟ୍ରାଭର୍ସିରେ ନ ଯାଇକରି ଯାହା ଭଲ୍ ଜିନିଷଟା ଅଛି ତାକୁ ସବୁବେଳେ କେନ୍ଦ୍ରକୁ ସମର୍ଥନ କରି ଆସିଛନ୍। ଆଉ ଇନେ ଉଦ୍ଘାଟନ କିଏ କରବା ସେଟା ମୁଦ୍ଦା ଅଲଗା କଥା ଅଛି। ଇନେ ରାଜନୀତି ନ କରିକରି ସାମ୍ବିଧାନିକ ଯାହା କାର୍ଯ୍ୟକ୍ରମ ହେଉଛି, ପାର୍ଲିଆମେଣ୍ଟ ଉଦ୍ଘାଟନଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, ଭଲ ନୂଆ ପାର୍ଲିଆମେଣ୍ଟ ହେଇଛି, ସେନେ ଆପଣଙ୍କର ସମର୍ଥନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍। ସମସ୍ତ ସାଂସଦ ସେନେ ଯାଇକରି ଭାଗ ନେବେ। ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ସମସ୍ତ ବିରୋଧୀମାନଙ୍କୁ ବି ଏଇଟା ନିଶ୍ଚିତ ଭାବେ ବିଚାର କରବାର କଥା।
ଭବନ ଉଦ୍ଘାଟନ ହେଉଛି। ଏ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥାରେ ସଂସଦ ଭବନ ହେଉ, ବିଧାୟକ ଭବନ ହେଉ, ସମସ୍ତର ଗୋଟେ ସାମ୍ବିଧାନିକ ଗୁରୁତ୍ୱ ରହିଛି ଲୋକଙ୍କ ପାଖରେ। ତେଣୁ ସେ ପଦବୀକୁ ନେଇ ଆମେ କୌଣସି ରାଜନୀତିକ କାର୍ଯ୍ୟକ୍ରମ ସେଦିନ କରିବାନି। ଅନ୍ୟ ଦିନ ବିରୋଧୀ ଦଳ ତାଙ୍କ କଥା କହିପାରନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଗୃହର ପବିତ୍ରତା ଦୃଷ୍ଟିରୁ, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଏବଂ ଏଭଳି କାର୍ଯ୍ୟକ୍ରମରେ ଆମର ବିଜେଡ଼ି ସାଂସଦମାନେ ଉପସ୍ଥିତ ରହିବେ।